ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନୀ ମଣ୍ଡଳୀରେ ବିଜେଡି ଦଳର ମାରାଥନ ପ୍ରଚାର। ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ବିଧାନସଭା ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଗୋଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ମୋରଡ଼ା ଏବଂ ରାସଗୋବିନ୍ଦପୁର ବ୍ଲକରେ ହଜାର ହଜାର ସଂଖ୍ୟାରେ ଅଞ୍ଚଳବାସୀ ଏକାଠି ହୋଇ ସମ୍ବର୍ଦ୍ଧିତ କରିଛନ୍ତି। ଏ ଅବସରରେ ଅନୁଷ୍ଠିତ ମିଶ୍ରଣ ପର୍ବ ହୋଇଛି। ବିଜେପି, କଂଗ୍ରେସ ଏବଂ ଜେଏମ୍ଏମ୍ରୁ ଶହ ଶହ ସଂଖ୍ୟାରେ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। 2009 ମସିହାରୁ କ୍ରମାଗତ ଭାବେ ବିଜେଡି ଏ ବିଧାନସଭା ଆସନରୁ ବିଜୟୀ ହୋଇ ଆସୁଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ଦଳ ବହୁ ଭୋଟ ବ୍ୟବଧାନରେ ବିଧାନସଭା ଏବଂ ଲୋକସଭା ଆସନରେ ବିଜୟ ଲାଭ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ।
ମୁଁ ତ ଭାବୁଛି ବିଜୟ 100ରେ 100 ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଡବଲ ଡବଲ ସଂଖ୍ୟାରେ ଭୋଟ ଦେବେ। କେବଳ ଏ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାର ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ଓଡ଼ିଶାର ଯେଉଁ ପ୍ରଗତି ଚାଲିଛି, ଓଡ଼ିଶାର ଯେଉଁ ବିକାଶ ଚାଲିଛି, ନବୀନ ଓଡ଼ିଶା ଯେଉଁ ଡାକରା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିରେ ସମସ୍ତେ ଅନେକ ଆନନ୍ଦିତ, ଅନେକ ଖୁସି ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଡାକରା, ସେଥିରେ ଲୋକମାନେ ପ୍ରଭାବିତ ହେଇଛନ୍ତି।
ଲୋକଙ୍କର ଯୋଉ ଆଶା ଭରସା ନବୀନ ବାବୁଙ୍କ ପ୍ରତି ଅଛି, ତାଙ୍କର ଲୋକପ୍ରିୟତା, ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକ ତାଙ୍କୁ ପୁଣି ଥରେ ଭରସା ରଖିଛନ୍ତି ଯେ ଓଡ଼ିଶାକୁ ପୁଣି ଥରେ ବିକାଶଶୀଳ ରାଜ୍ୟରେ କିପରି ପରିଣତ ହେବ, ରୂପାନ୍ତରଣ ଓଡ଼ିଶାରେ କିଭଳି ପରିଣତ କରିବେ, ସେଥିପାଇଁ ନବୀନ ବାବୁଙ୍କୁ ସେମାନେ ସହଯୋଗ କରିବେ, ସେ ପ୍ରକାର ଶପଥ କରି ଏଇଠୁ କର୍ମୀମାନେ ଯାଉଛନ୍ତି।